ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ମୁଁ ଘରେ ଚିକେନ୍ ପକୋଡ଼ା କିପରି ପ୍ରସ୍ତୁତ କରୁଛି। ଆପଣମାନେ ବି ଏହିପରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ପୋଦିନା ପତ୍ର କିଛି ନେଇଛି ଧୋଇକି, ତା ଦେହରେ ମୁଁ କଞ୍ଚା ଲଙ୍କା, ଅଦା, ରସୁଣ, ଜିରା ଦେଇ ତାକୁ ଗୋଟେ ପେଷ୍ଟ ବନେଇବାର ଅଛି। ତାପରେ ମୁଁ ଚିକେନ୍ ହାଫ୍ କେଜି ନେଇଛି, ତାକୁ ମୁଁ ଧୋଇକି ରଖିଦେଇଛି। ତା ଦେହରେ ଏବେ ମଇଦା 2 ଚାମଚ, କର୍ଣ୍ଣଫ୍ଲାୱାର 1.5 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଭଲ ଭାବରେ, ଧନିଆ ଗୁଣ୍ଡ ଦେଇ ମୁଁ ତାକୁ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, ତାପରେ ମୁଁ ଯେଉଁ ବାଟିକି ରଖିଥିଲି ଯେଉଁ ପୁଦିନା ପତ୍ର, ତାକୁ ମୁଁ ଏବେ ଦେଇଦେଉଛି। ତାକୁ ଭଲ ଭାବରେ ମୁଁ ଗୋଳାଇ ନେଉଛି। ପୁଦିନା ପତ୍ର ଚିକେନର ଦେଇ ପକୋଡ଼ା କଲେ ବହୁତ ଟେଷ୍ଟ ଲାଗେ, ଭଲ ବାସ୍ନା ବି ହୁଏ। ଦେଖନ୍ତୁ, ତାକୁ ମୁଁ 20 ମିନିଟ୍ ଛାଡ଼ିଦେବି। ଲେମ୍ବୁ ରସ ମୁଁ ଗୋଟେ ଲେମ୍ବୁ ତା ରସ କାଢ଼ିକି ମୁଁ ଦେଇଦେଉଛି ତା ଦେହରେ। ଦେଖନ୍ତୁ, ଆପଣ ଚାହିଁଲେ ଦହି ବି ଦେଇପାରିବେ। ଦେଇ 20 ମିନିଟ୍ ପରେ ମୁଁ ତାକୁ ଛାଣିବି। ଦେଖନ୍ତୁ, 20 ମିନିଟ୍ ହେଇଯାଇଛି, ଏବେ ମୁଁ ଛାଣି ନେଉଛି। ତେଲ ଗରମ ହେଇଯାଇଛି, ମୁଁ ସବୁ ଚିକେନ୍ ଗୁଡ଼ିକ ମୁଁ ଛାଣି ନେଉଛି। ଆଞ୍ଚ ମୁଁ ମିଡ଼ିୟମ୍ ରଖିକି ମୁଁ ଛାଣୁଛି। ଦେଖନ୍ତୁ, ଗୋଟେ ପଟ ମୋର ହେଇଯାଇଥିଲା, ମୁଁ ଆଉ ଗୋଟେ ପଟ ନଉଟାଇ ଦେଲି। ଏବେ ହେଇଗଲାଣି ମୋର, ମୁଁ ଏବେ ବାହାର କରିନେଉଛି। ଭଲ ଭାବେ ସିଝି ଯାଇଛି, ଏବେ ମୁଁ ବାହାର କରିନେଉଛି। ବେଶୀ ସମୟ ଭାଜିଲେ ସେ ପୋଡ଼ାଳିଆ ଲାଗିବ, ଏମିତିଆ ଭାଜିଲେ ଠିକ୍ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ୍ ପକୋଡ଼ା। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପ୍ରସ୍ତୁତ ହେଇଯାଇଛି ଚିକେନ୍ ପକୋଡ଼ା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ।